ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ସିଏ ଭକ୍ତର ଠାକୁର। ତାଙ୍କର ପରମ ଭକ୍ତ ଶ୍ରୀ ଜୟଦେବଙ୍କର ଶ୍ରେଷ୍ଠ କାବ୍ୟକୃତି ଗୀତ ଗୋବିନ୍ଦକୁ ନେଇ ମଧ୍ୟ ଅନେକ କିମ୍ବଦନ୍ତୀମାନ ରହିଛି। କିଭଳି ଭାବରେ ଗୀତ ଗୋବିନ୍ଦ ଅଖିଳେଶ୍ୱର ସର୍ବନିୟନ୍ତା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ କିମ୍ବଦନ୍ତୀମାନଙ୍କରୁ ପ୍ରମାଣିତ ହୋଇଛି। ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି। ଭଗବାନ ଯାହାର କର୍ତ୍ତା, ସିଏ କ'ଣ କେବେ ଅନାଥ ହୁଏ? ଭକ୍ତ ଜୟଦେବ 11 ବର୍ଷ ବୟସରେ ପିତାମାତାଙ୍କୁ ହରାଇଥିଲେ। କିନ୍ତୁ ସେ ନିଜକୁ ଅନାଥ ବୋଲି ନ ଭାବି ପ୍ରଭୁଙ୍କ ଆଶ୍ରୟ ପାଇଁ ଶ୍ରୀକ୍ଷେତ୍ର ଚାଲି ଆସିଥିଲେ। ସେଠାରେ କୁଡ଼ିଆଟିଏ କରି ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ହଜିଗଲେ। ମହାପ୍ରଭୁଙ୍କର ଆଶୀର୍ବାଦ ଭାବି ସେ ପଦ୍ମାବତୀଙ୍କୁ ବିବାହ କଲେ। ସ୍ତ୍ରୀଙ୍କ ପ୍ରେରଣା ଅନୁସାରେ ସେ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମଲୀଳାକୁ ବର୍ଣ୍ଣନା କରିଛନ୍ତି। ମାନ ଅଭିମାନ, ବିରହ ମିଳନର ଭାବକୁ ନେଇ ବର୍ଣ୍ଣନା କରିଛନ୍ତି। ଜୀବ ରାଧା ଭାବରେ ଭାବିତ ହେଲେ ତାର ବ୍ରହ୍ମ ସାକ୍ଷାତକାର ହୋଇପାରିବ। ଏହା କବି ଜୟଦେବ ତାଙ୍କ ରଚିତ ଗୀତ ଗୋବିନ୍ଦ ମାଧ୍ୟମରେ ଜଣାଇଛନ୍ତି। ଗୃହସ୍ଥାଶ୍ରମରେ ରହି ଜୟଦେବ ଦିବାନିଶି ପ୍ରଭୁଙ୍କର ଭକ୍ତିରେ ମଗ୍ନ ରହିଲେ। ହୃଦୟ ମଧ୍ୟରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ମାଧୁର୍ଯ୍ୟ ରସର ବିଭିନ୍ନ ରୂପ ଦର୍ଶନ କରି ଯେଉଁ ଲୀଳାକୁ ଅନୁଭବ କରନ୍ତି, ତାହାକୁ ବର୍ଣ୍ଣନା କରି ଚାଲିଲେ କାବ୍ୟ ଗୀତ ଗୋବିନ୍ଦରେ। ରଚନା ସମୟରେ ଦିନ ଏକ ଅଦ୍ଭୁତ କଳ୍ପନା ମନକୁ ଆସିଲା। ମାନମୟୀ ଶ୍ରୀ ରାଧାଙ୍କର ମାନଭଞ୍ଜନ ପାଇଁ ରସିକେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି, ହେ ପ୍ରିୟେ, ତୁମ ଚରଣ ଯୁଗଳକୁ ଅଳତାରେ ସୁସଜ୍ଜିତ କରି ମୋ ମସ୍ତକରେ ଧାରଣ କରିବି। ଏହି ଭାବକୁ ସେ ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ। କିନ୍ତୁ ଜୟଦେବଙ୍କ ଲେଖନୀ ଅଟକିଗଲା। ଭାବିଲେ ଯେ ସଚରାଚର ବିଶ୍ୱକର୍ତ୍ତା ଭଗବାନ, ସେ ପୁଣି ଶ୍ରୀ ରାଧାଙ୍କ ନିକଟରେ ଏତେ ଦୀନହୀନ ହୋଇପାରନ୍ତି? ଏହା କ'ଣ ସମ୍ଭବ? ଯାହାର ଇଚ୍ଛାରେ ଏ ସୃଷ୍ଟି ଆତଯାତ ହେଉଛି, ଯିଏ ସମଗ୍ର ସୃଷ୍ଟିର ସୃଜନକର୍ତ୍ତା, ସେ କେମିତି କାହା ପାଦ ଭିକ୍ଷା କରିପାରିବେ? ତାଙ୍କୁ ଏତେ ତଳକୁ କେମିତି ଖସେଇ ପାରିଥାନ୍ତେ ଜୟଦେବ? ତାଙ୍କର ପ୍ରଭୁ, ତାଙ୍କର ସ୍ୱାମୀଙ୍କୁ କେମିତି ତଳକୁ ଖସେଇ ଦେଇଥାନ୍ତେ ଜୟଦେବ? ଗୋଟିଏ ଭକ୍ତର ହାତ ଅଟକିଗଲା। ଗୋଟିଏ ଭକ୍ତ ସବୁବେଳେ ତାର ଭଗବାନଙ୍କୁ ଉପରେ ରଖିବା ପାଇଁ ଚାହେଁ। ସେଇ ଭାବନା ଯୋଗୁଁ ସେ ସେହି ପଦଟିକୁ ରଚନା କରିପାରିଲେ ନାହିଁ। ବିରକ୍ତ ହୋଇ, ବିଚଳିତ ହୋଇ ଲେଖନୀ ରଖିଦେଇ ପତି ପଦ୍ମାବତୀକୁ କହିଦେଇ ସ୍ନାନ କରିବାକୁ ଚାଲିଗଲେ। ସ୍ୱାମୀଙ୍କୁ ବିଦାୟ ଦେଇ ପଦ୍ମାବତୀ ଘର କାମରେ ବ୍ୟସ୍ତ ଥିଲେ। ଅଳ୍ପ ସମୟ ପରେ ଘରର କବାଟକୁ କିଏ ଠକ୍ ଠକ୍ କଲେ। ପଦ୍ମାବତୀ ଯେତେବେଳେ ଆସି କବାଟ ଖୋଲିଲେ, ଦେଖିଲେ ଦ୍ୱାରରେ ସ୍ୱାମୀ ଜୟଦେବ ସ୍ୱୟଂ ଠିଆ ହୋଇଛନ୍ତି। ପଦ୍ମାବତୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ ଏତେ ଶୀଘ୍ର ପଳେଇ ଆସିଲ ଯେ? ତମେ ପରା ଏବେ ଗାଧେଇ ଯାଇଥିଲ? ଜୟଦେବ ହସ ହସ ମୁଖରେ କହିଲେ, ଦେବୀ, ଗୋଟିଏ ପଦ ମନକୁ ଆସିଲା, କାଳେ ଭୁଲିଯିବି, ସେଥିପାଇଁ ଲେଖିବାକୁ ଚାଲି ଆସିଲି। ପଦ୍ମାବତୀ ତାଙ୍କୁ ବାଟ ଛାଡ଼ିଦେଲେ ଭିତରକୁ ଆସିବା ପାଇଁ। ଜୟଦେବ ସେମିତି ହସ ହସ ମୁଖରେ ନିଜର ପ୍ରଫୁଲ୍ଲିତ ମନରେ ଆସି ନିଜ ବସିବା ସ୍ଥାନରେ ବସି ଲେଖନୀ ଧରି ଲେଖିବାକୁ ଆରମ୍ଭ କଲେ। ଯେଉଁ ପଦଟା ବା ଯେଉଁ ଧାଡ଼ିଟାକୁ ସେ ପୂର୍ବରୁ ଛାଡ଼ି ଦେଇ ଚାଲି ଯାଇଥିଲେ, ଏବେ ସେ ନିଜ ହାତରେ ଲେଖନୀ ଧରି ସେଇ ପଦଟିକୁ ଲେଖିଦେଲେ, ଦେହି ପଦ ପଲ୍ଲବ ମୁଦାରମ, ଅର୍ଥାତ୍ ହେ ରାଧେ, ତୁମ ପାଦ ମୋ ମଥା ଉପରେ ରଖି ମୋତେ ଧନ୍ୟ କର। ପଦଟିକୁ ଲେଖିସାରି ଜୟଦେବ ପଦ୍ମାବତୀଙ୍କୁ ପାଖରେ ଦେଖି ତାକୁ ମାଗିଲେ ଖାଇବାକୁ। କହିଲେ, ଦେବୀ, ମୋତେ ବହୁତ ଭୋକ ଲାଗିଲାଣି, କିଛି ଯଦି ଅଛି ଖାଇବାକୁ ବାଢ଼ି ଦିଅ, ମୁଁ ଖାଇବି। ପଦ୍ମାବତୀ ସାଙ୍ଗେ ସାଙ୍ଗେ ଚାଲିଗଲେ। ତାଙ୍କ ଘରେ ସେଦିନ ଯାହା ରୋଷେଇ ହେଇଥିଲା, ସେଇ ଖାଦ୍ୟକୁ ସ୍ୱାମୀଙ୍କ ପାଇଁ ବାଢ଼ିକି ନେଇ ଆସିଲେ। ସ୍ୱାମୀଙ୍କ ବସିବା ପାଇଁ ଆସନ ପାରିଦେଲେ। ସ୍ୱାମୀ ବସି ଖାଇବା ଆରମ୍ଭ କଲେ, ଆଉ ପଦ୍ମାବତୀ ତାଙ୍କ ପାଖରେ ବସି ତାଙ୍କ ଖାଇବା ସରିବାକୁ ପ୍ରତୀକ୍ଷା କରିବାକୁ ଲାଗିଲେ। ଜୟଦେବ ଖାଇସାରିବା ପରେ ପଦ୍ମାବତୀଙ୍କୁ କହିଲେ ଯେ ଏବେ ପେଟ ପୁରିଗଲା, ମୁଁ ଏବେ ଯାଉଛି ଭିତର ଘରେ ଟିକେ ବିଶ୍ରାମ କରିବି। ପଦ୍ମାବତୀ ତାଙ୍କୁ ଭିତର ଘରକୁ ଛାଡ଼ିଦେଇ ନିଜ ସ୍ୱାମୀଙ୍କ ଅଇଁଠା ଥାଳି ପାଖରେ ବସି ବଞ୍ଚିଥିବା ଖାଦ୍ୟକୁ ଖାଇବାକୁ ବସିଗଲେ। ଖାଦ୍ୟ ଟିକିଏ ପାଟିରେ ପୂରେଇଛନ୍ତି କି ନାହିଁ, ଆଉ ଥରେ କିଏ କବାଟକୁ ଠକ୍ ଠକ୍ କଲେ। ଏଥର ପଦ୍ମାବତୀ ଯାଇ କବାଟ ଖୋଲିଲେ ତ ଦ୍ୱାରବନ୍ଧରେ ପୁଣି ଦେଖିଲେ ଜୟଦେବଙ୍କୁ। ଆଶ୍ଚର୍ଯ୍ୟର ସୀମା ରହିଲାନି ତାଙ୍କର। ଏମିତି ଆଶ୍ଚର୍ଯ୍ୟରେ ସେ ଦ୍ୱାରବନ୍ଧ ପାଖରେ ଠିଆ ହୋଇଥିବା ସ୍ୱାମୀଙ୍କୁ ପଚାରିଲେ, ଆପଣ ଏବେ ଏଠିକୁ କେମିତି ଆସିଲେ? ଆପଣ ତ ଏବେ ଭିତର ଘରକୁ ଯାଇଥିଲେ ବିଶ୍ରାମ କରିବାକୁ। ଜୟଦେବ ବି ଆଶ୍ଚର୍ଯ୍ୟ ହୋଇଗଲେ ଏକଥା ଶୁଣି। ସେ ପଦ୍ମାବତୀଙ୍କ ଠାରୁ ଯେତେବେଳେ ସମ୍ପୂର୍ଣ୍ଣ ବୃତ୍ତାନ୍ତ ଶୁଣି ସାରିଲେ, ସେ ଆଶ୍ଚର୍ଯ୍ୟ ହୋଇ ଦୌଡ଼ି ଆସିଲେ ତାଙ୍କ ଖାତା ପାଖକୁ, ଆଉ ସେଇ ଦିବ୍ୟ ଅକ୍ଷରକୁ ଦେଖିବାକୁ ଲାଗିଲେ, ଯେଉଁ ଅକ୍ଷରରେ ଲେଖା ହୋଇଥିଲା ଦେହି ପଦ ପଲ୍ଲବ ମୁଦାରମ। ଭକ୍ତ ଜୟଦେବଙ୍କର ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ତାଙ୍କ ଘରକୁ କିଏ ଆସିଥିଲେ ତାଙ୍କ ନିଜ ରୂପ ନେଇ। ତାଙ୍କର ଆଉ ବୁଝିବାକୁ ବାକି ରହିଲା ନାହିଁ ଯେ ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ତାଙ୍କର ନିଜ ଅଧୁରା କାମକୁ ପୂରା କରିଦେଇଥିଲେ। ତାଙ୍କ ମନର ଅସାମଞ୍ଜସ୍ୟତାକୁ ଦୂର କରି ତାଙ୍କରି ଖାତାରେ ତାଙ୍କରି ଲେଖନୀ ଧରି ସେଇ ପଦଟିକୁ ଲେଖିଦେବାକୁ ଆସିଥିଲେ, ଦେହି ପଦ ପଲ୍ଲବ ମୁଦାରମ। ଯିଏ କୃଷ୍ଣ, ଯିଏ ସମଗ୍ର ବିଶ୍ୱର ପିତା, ଯିଏ ପରମ ପୁରୁଷ ଭଗବାନ, ସିଏ ରାଧାଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି। ଭକ୍ତିରେ ଗଦଗଦ ହୋଇଗଲେ ଜୟଦେବ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ପଦ୍ମାବତୀଙ୍କର ହାତ ଧରି ସେ ଖୁସିରେ ତାଙ୍କୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। କହିଲେ କି, ହେ ପଦ୍ମାବତୀ, ହେ ଦେବୀ, ତୁମେ କେତେ ଭାଗ୍ୟବାନ, ତୁମେ କେତେ ବଡ଼ ଭକ୍ତ ଯେ ପ୍ରଭୁ ଶ୍ରୀକୃଷ୍ଣ ମୋ ରୂପରେ ଆସି ତାଙ୍କ ହାତରେ ଏହି ଧାଡ଼ିଟି ଲେଖିଦେଇ ଯାଇଛନ୍ତି। ତୁମ ନିଜ ହାତ ପରସା ଭାତ ଖାଇଛନ୍ତି, ତୁମେ ପ୍ରଭୁଙ୍କର ଦର୍ଶନ ପାଇଛ, ଧନ୍ୟ ତୁମେ। ଏତିକି କହି ଧାଇଁଗଲେ ପଦ୍ମାବତୀ ଖାଉଥିବା ଭାତକୁ ଖାଇଲେ। ପଦ୍ମାବତୀଙ୍କର ବାରଣ ମାନିଲେ ନାହିଁ। ସେ ଭାତ ହେଉଛି ପ୍ରଭୁଙ୍କର ଅଇଁଠା ଭାତ, ମାନେ ମହାପ୍ରସାଦ। ପ୍ରଭୁ ଆନନ୍ଦ ମନରେ ଭାତ ଖାଇଥିଲେ। ଏକଥା ଶୁଣି ପଦ୍ମାବତୀ ମଧ୍ୟ ଭକ୍ତିରେ ଗଦଗଦ ହୋଇଗଲେ। ଉଭୟ ସ୍ୱାମୀ ସ୍ତ୍ରୀ ବାରମ୍ବାର ହାତ ଯୋଡ଼ି ଶ୍ରୀକୃଷ୍ଣଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରିବାକୁ ଲାଗିଲେ। ଆପଣଙ୍କୁ ଗପଟିଏ ପରି ଲାଗୁଛି ନା? କିନ୍ତୁ ଏକଥା ଗପ ହେଲେ ବି ସତ। ଏମିତି ସତରେ ହୋଇଥିଲା ଜୟଦେବଙ୍କର ଜୀବନରେ। ଏମିତି ସତରେ ହୋଇଥିଲା ଗୀତ ଗୋବିନ୍ଦ ରଚନା କାଳରେ। ସ୍ୱୟଂ ଶ୍ରୀକୃଷ୍ଣ ଆସି ଲେଖିଦେଇ ଯାଇଥିଲେ ସେଇ ପଦଟି, ଯୋଉ ପଦଟି ସେ ସ୍ୱୟଂ ରାଧାରାଣୀଙ୍କର ପାଦ ଭିକ୍ଷା କରୁଥିଲେ, ଦେହି ପଦ ପଲ୍ଲବ ମୁଦାରମ। ଏଇ ଗୋଟିଏ ପଦର ମହିମା ଅନେକ। ଶାସ୍ତ୍ରରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ ଓ ଶ୍ରୀମତୀ ରାଧାରାଣୀ ହେଉଛନ୍ତି